ଆସୁଛି ବଡ ବର୍ଷା, ଭିଜିବ ଓଡିଶା। 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବଢିବ ବର୍ଷାର ପରିମାଣ। କାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 20 ତାରିଖରୁ କିଛି ସ୍ଥାନରେ ପ୍ରବଳ ବର୍ଷିବ। 23 ତାରିଖ ସୁଦ୍ଧା ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ବର୍ଷା ପ୍ରଭାବରେ କାଲିଠାରୁ କମିବ ରାଜ୍ୟର ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ ପାରଦ। ଏନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ତେବେ ବର୍ଷା ହେଲେ ବି ଜୁନ୍ ଶେଷ ଯାଏଁ ଉପକୂଳ ଓଡ଼ିଶାରେ ଲାଗି ରହିବ ଗୁଳୁଗୁଳି।
ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଇଏ ଗରମ ଗୁଳିଗୁଳିରୁ ନିସ୍ତାର ପାଇବା ପାଇଁ ଲୋକେ ଅପେକ୍ଷା କରିଛନ୍ତି ଗୋଟେ ବଡ଼ ବର୍ଷା। ଯେଉଁଭଳି ଭାବେ ପାଣିପାଗ ବିଭାଗ ଆକଳନ କରୁଛି, କେବେ ସୁଦ୍ଧା ପ୍ରାୟତଃ ପାଗରେ ପରିବର୍ତ୍ତନ ହୋଇପାରେ?
ଦେଖନ୍ତୁ, ଆଜି ମଧ୍ୟ ରାଜ୍ୟର ଅନେକ ଜିଲ୍ଲାରେ ଗରମ ଗୁଳୁଗୁଳି ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଏକ ଅସହ୍ୟ ପାଣିପାଗର ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଆଜି ସନ୍ଧ୍ୟାରେ ମଧ୍ୟ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏହିସବୁ ଅଞ୍ଚଳରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ଟିକେ ବୃଦ୍ଧି ହେବ ଏବଂ 20 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏ ଯେଉଁ ବର୍ଷା ହେବ ଲଗାତାର ଭାବରେ ଆଜିଠାରୁ ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ହେବ। ତେଣୁ ତା ପ୍ରଭାବରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି ଏବଂ ଆଇଏମ୍ଡି ମଧ୍ୟ ପୂର୍ବରୁ ସେହି ଆକଳନ କରିଛି ଯେ ତାପମାତ୍ରା ଧୀରେ ଧୀରେ କମିବ। କାରଣ ବର୍ତ୍ତମାନ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉପକୂଳ ଓଡ଼ିଶାର କେବଳ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ତେବେ 40 ଡିଗ୍ରୀ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଛି। ତେଣୁ ଆଜିଠାରୁ ମଧ୍ୟ ତାପମାତ୍ରାରେ ସାମାନ୍ୟ କମି ଆସିଛି, କିନ୍ତୁ ଗରମ ଗୁଳୁଗୁଳି ଜୁନ୍ ଶେଷ ପର୍ଯ୍ୟନ୍ତ ଚାଲିବ, ଜାରି ରହିବ ବୋଲି କୁହାଯାଇଛି। ତେଣୁ କାରଣ ଉପକୂଳ ଓଡ଼ିଶାରେ ଆପଣ ଯଦି ଦେଖିବେ ତାପମାତ୍ରା ସହିତ ବାୟୁମଣ୍ଡଳରେ ଆର୍ଦ୍ରତା 60ରୁ 70% ରହୁଛି, ଯାହାର ପ୍ରଭାବରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ଖୁସି ଖବର ଆସୁଛି, ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗର, ବିଶେଷ କରି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ଦେଖାଦେଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ସମ୍ପୂର୍ଣ୍ଣ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେହି ଜିଲ୍ଲାଗୁଡ଼ିକ ଏବଂ ତାର ଯାହାର ପ୍ରଭାବରେ ମୌସୁମୀ ନିମ୍ନଚାପ ରେଖା ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହେବ ଏବଂ ସାରା ଓଡ଼ିଶାରେ 23 ତାରିଖ ସୁଦ୍ଧା ମୌସୁମୀ ଛୁଇଁବ ବୋଲି ଯାହା ଆକଳନ କରାଯାଉଛି। କାରଣ ଏ ଯେଉଁ କାଳବୈଶାଖୀ ଜନିତ ବର୍ଷା ଏବଂ କାଲିଠାରୁ ଧୀରେ ଧୀରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ, ତାର ପ୍ରଭାବରେ ମୌସୁମୀ ନିମ୍ନଚାପ ରେଖା ଯେଉଁ ରହିଛି ଦୁର୍ବଳ ହେଇକି ବିଶେଷ କରି ମାଲକାନଗିରି, କୋରାପୁଟ ଜିଲ୍ଲାରେ ଅଟକିକି ରହିଛି,
ମିଳିବ, ମୁକ୍ତି ମିଳିବ ଗରମ ଗୁଳୁଗୁଳିରୁ। ଅନେକ ଅନେକ ଧନ୍ୟବାଦ।